ଯୋଦ୍ଧା ପ୍ରସ୍ତୁତ, ଏଣିକି ଜମିବ ପ୍ରଚାର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଦମ୍ ଦେଖାଇବା ପାଇଁ କଂଗ୍ରେସ ପୁଣି ଅଣ୍ଟା ଭିଡ଼ିଛି। ଉପନିର୍ବାଚନ ପ୍ରଚାରରେ ସ୍ଥାନୀୟ ନିଯୁକ୍ତି, ଆଇନ ଶୃଙ୍ଖଳାକୁ କଂଗ୍ରେସ ମୁଦ୍ଦା କରିବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ତିନିଥର ବିଧାୟକ ହୋଇଥିବା ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେ କରିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ତାଙ୍କ ପୁଅ ତରୁଣ ପାଣ୍ଡେ।
ଝାରସୁଗୁଡ଼ା ପୁରା ପାଉଁଶ ଗଦାରେ ପରିଣତ ହେଇଗଲାଣି। ପଲ୍ୟୁସନ ଉପରେ ବିକାଶ କୋଉଠି ହେଲା? ତାକୁ ମ୍ୟାନେଜମେଣ୍ଟ ପ୍ରପର ହଉନାହିଁ, ସ୍ଥାନୀୟ ନିଯୁକ୍ତି ହଉନାହିଁ। ଶିଳ୍ପ ହେଲେ ସ୍ଥାନୀୟ ନିଯୁକ୍ତି ହେବା କଥା। ତାଙ୍କୁ ଆଧାର କରି ତାଙ୍କର ଆଶୀର୍ବାଦ ମୋ ଉପରେ ଥିଲା। ସେ ଯେଉଁ କାମ କରିଯାଇଛନ୍ତି, ତାର ପ୍ରଭାବ ତ ମୋ ଉପରେ ପଡ଼ିବ। ତାଙ୍କର କାମ କରିଛନ୍ତି, ଯେଉଁ ସ୍କୁଲ ଫୁଲ କରିଛନ୍ତି, ଯେ ସେଟା ତାଙ୍କ ସମୟରେ ସେଗୁଡ଼ା ଲୋକ ମନେ ରଖିଛନ୍ତି ଆଉ ସେମାନେ ମୋତେ ଜନସମର୍ଥନ ଦେଇ ନିଶ୍ଚୟ ଏଥର ବିଜୟ କରିବେ।
ଏ ଅଞ୍ଚଳର ଲୋକ ସଦାସର୍ବଦା କଂଗ୍ରେସ ପ୍ରିୟ ଏବଂ କଂଗ୍ରେସକୁ ଆଶୀର୍ବାଦ ଦେଇକରି ଆସିଛନ୍ତି। ଆଗାମୀ ନିର୍ବାଚନ, ଏଇ ଯେଉଁ ଉପନିର୍ବାଚନରେ ନିଶ୍ଚିତ ଭାବରେ ସେମାନେ କଂଗ୍ରେସକୁ ଜୟଯୁକ୍ତ କରିବେ, ତରୁଣ ପ୍ରତି ଆଶୀର୍ବାଦ କରିବେ। କଂଗ୍ରେସ ନିଶ୍ଚିତ ଭାବରେ ଏଠି ତାଙ୍କର ଆଶୀର୍ବାଦରେ ଜୟଯୁକ୍ତ ହେବ। ଆସିଥିଲେ, ହଁ, 40 ଜଣ ଷ୍ଟାର ପ୍ରଚାରକ ଅଛନ୍ତି। ଆମର ଦିଆହେଇଛି ଲିଷ୍ଟ, ଏଆଇସିସିରୁ ଡିକ୍ଲେୟାର ହେବ, ସେଟା ଦିଲ୍ଲୀରୁ ଡିକ୍ଲେୟାର ହୁଏ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଟିକେଟ୍ ନେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଆଜି ନବୀନ ନିବାସ ଆସି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କଠାରୁ ଟିକେଟ୍ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛନ୍ତି ଦୀପାଳି। ତାଙ୍କ ସାଙ୍ଗରେ ଥିଲେ ଭାଇ ବିଶାଳ ଦାସ। ଆସନ୍ତା 18 ତାରିଖରେ ସେ ନାମାଙ୍କନ ଦାଖଲ କରିବେ। ସେପଟେ ଟ୍ୱିଟ୍ କରି ବିଜେଡି ସୁପ୍ରିମୋ କହିଛନ୍ତି, ଦୀପାଳି ଦାସଙ୍କୁ ଟିକେଟ୍ ପ୍ରଦାନ କରିଛି। ଲୋକଙ୍କ କଲ୍ୟାଣ ସହିତ ଝାରସୁଗୁଡ଼ା ବିକାଶ ପ୍ରକ୍ରିୟାକୁ ଆହୁରି ଆଗକୁ ନେବା ପାଇଁ ଉପନିର୍ବାଚନରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବା ପାଇଁ କହିଛନ୍ତି। ଉପନିର୍ବାଚନରେ ବିଜୟ ନେଇ ଦୃଢ଼ ଆଶାବାଦୀ ବୋଲି କହିଛନ୍ତି ଦୀପାଳି।
ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଲି ଏବଂ ଆନୁଷ୍ଠାନିକ ଭାବରେ ମୋତେ ସେ ଆଜି ଟିକେଟ୍ ଦେଲେ। ତାଙ୍କ ଆଶୀର୍ବାଦ ନେଲି, ତାଙ୍କୁ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ଼ ଫିଲ୍ କରିବି କହିକି। ତ ଆଶା ରହିଛି ଯେ ବହୁତ ଭଲ ରେଜଲ୍ଟ ହେବ। ଭୋଟ ସଂଖ୍ୟା ତ କହିପାରିବିନି, କିନ୍ତୁ କନଫିଡେଣ୍ଟ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରି ଭାବରେ କାମ କରିଛନ୍ତି ଆମ ଜନସାଧାରଣଙ୍କ ପାଇଁ, ସେ କାମକୁ ନେଇକି ଏବଂ ତାଙ୍କ ଆଶୀର୍ବାଦରେ ବହୁତ ଆଗକୁ ବଢ଼ିଆ ରେଜଲ୍ଟ ହେବ।
ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁଶ୍ରୀ ଦୀପାଳି ଦାସଙ୍କୁ ଆନୁଷ୍ଠାନିକ ଭାବରେ ଦଳର ମନୋନୟନ ପତ୍ର ଦେବା ପାଇଁ ଯେଉଁ ସ୍ୱୀକୃତି ପତ୍ର, ଯେଉଁ ଟିକେଟ ତାକୁ ପ୍ରଦାନ କରିଛନ୍ତି। ସୁଶ୍ରୀ ଦୀପାଳି ଦାସ ତାଙ୍କର ଆଶୀର୍ବାଦ ନେଇଛନ୍ତି।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଆସନ୍ତା 17ରେ ପ୍ରାର୍ଥୀପତ୍ର ଦାଖଲ କରିବେ। ରାଜ୍ୟ ବିଜେପିର ଅନେକ ହେଭିୱେଟ୍ ନେତା ଉପସ୍ଥିତ ରହିବେ। ଆଇନ ଶୃଙ୍ଖଳା ପରିସ୍ଥିତି, ସ୍ଥାନୀୟ ନିଯୁକ୍ତି, ବିସ୍ଥାପିତ ସମସ୍ୟା ଓ ଝାରସୁଗୁଡ଼ାର ସାମଗ୍ରିକ ବିକାଶକୁ ମୁଦ୍ଦା କରିବ ବିଜେପି।
ଆସନ୍ତା 17 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀପତ୍ର ଦାଖଲ କରିବେ। ସାଥିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ପୂର୍ବତନ ସଭାପତି ଶ୍ରୀ ସମୀର ମହାନ୍ତି, ଏଠିକାର ସାଂସଦ ମାନ୍ୟବର ଶ୍ରୀ ସୁରେଶ ପୂଜାରୀଙ୍କ ସହିତ ଦଳର ବିଭିନ୍ନ ଏମପି, ଏମଏଲଏ, ବିଭିନ୍ନ ନେତାମାନେ ସାଥିରେ ରହିବେ।
ଗୋଟିଏ ପଟେ ଝାରସୁଗୁଡ଼ାରେ ଖରା ତାତି ବଢୁଥିବା ବେଳେ ଏବେ ଉପନିର୍ବାଚନୀ ଉଷ୍ମତା ମଧ୍ୟ ସରଗରମ ହେବାରେ ଲାଗିଛି। ଝାରସୁଗୁଡ଼ାରୁ ଚିତ୍ତରଞ୍ଜନ ସାହୁଙ୍କ ସହିତ ସନ୍ତୋଷ ସାହୁ ଓ ଭୁବନେଶ୍ୱରରୁ ମହେନ୍ଦ୍ର ସାହୁଙ୍କ ସହିତ ପ୍ରୀତିକାନ୍ତ ନାୟକ, ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।